ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଦେଖିବା ଚାଲନ୍ତୁ, ସକାଳୁ ସକାଳୁ ଆମ ଏଇ ହେଇଛି କାମ ସବୁ, ଘର କାମ, କାମ ହିଁ କାମ। ସକାଳୁ ଉଠିଲା ମାତ୍ରେ ଖାଲି କାମ କର, ଖାଇବା କର, ପିଇବା କର। ଆଉ କ'ଣ କ'ଣ କେମିତି ସବୁ କାମ ହେଉଛି ସକାଳର ଆଉ ଦିନଯାକର କାମ ସବୁ ହେଉଛି, ଆପଣମାନଙ୍କୁ ଆଜି ସବୁ ଫୁଲ୍ ଭିଡ଼ିଓରେ ଆଣିଦେଉଛି। ଆପଣମାନେ ଚାଲନ୍ତୁ ଦେଖିବା ବି କ'ଣ ବସେଇଛି ମୁଁ। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଭାତ ବସେଇ ଦେଇଛି। ଆପଣମାନେ ଦେଖନ୍ତୁ, ଏଠି ସକାଳର କାମ ଆରମ୍ଭ ହେଇଗଲା। ଏଠି ଆଗ ଭାତ ବସେଇଦେଲି। ଆଉ ଘରେ ଚାଲନ୍ତୁ ଦେଖିବା କ'ଣ କରୁଛୁ। ଆଉ ଗୋଟେ ଜିନିଷ ଅଛି, ଆୟୁଷ ଏଠି କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ମାନେ 9ଟା ହେଇଯାଇଛି। 9ଟା ବେଳେ ମାନେ ଏଠି ଚଞ୍ଚା ଚଞ୍ଚି ଟିକେ କରିଦେଉଛି, ମାନେ ଖେଳୁଛନ୍ତି ବୋଲି ବାରିପଟେ କ୍ରିକେଟ୍। ଏଠି ସବୁ ସେ ଚଞ୍ଚା ଚଞ୍ଚି କାମରେ ପୁରା ଲାଗିଯାଇଛି। ଏବେ ଚାଲନ୍ତୁ, ମୁଁ ଆଉ ଘରେ କ'ଣ ରୋଷେଇ କରୁଛି ଆପଣମାନେ ଚାଲନ୍ତୁ ନିହାତି ଦେଖିବେ। ଆଉ ଘରେ ହେଉଛି ମୁଁ ଏଠି ଭଜା ବସେଇ ବୋଲି ପିଆଜ ଏଠି କାଟିକି ଯୋଗାଡ଼ି ଦେଇଯାଇଛି। ଲୋ ମା ଲୋ, ପୋଡ଼ିଗଲାଣି ପିଆଜଟା ଆସିକିରି। ହେଲା, ପିଆଜଟା ପୋଡ଼ିଗଲା। ଆଉ ଏଠି ପକେଇଦେବା ଟିକେ ଆଳୁ ଆଉ କୋବି। ସକାଳର ଖାଇବା ପିଇବା ସରିଗଲା। ଆଉ ସରିଗଲା ଯେମିତି ମୁଁ ଆସିକି ଦାଣ୍ଡରେ ଟିକେ ନାକୁ ବସି ପଡ଼ିଲି। ଖରା ହେଉଛି ଯେହେତୁ ଶୀତ ଲାଗୁଛି। ଆଉ ଆସିଲେ ମୁଁ ବସୁ ବସୁକା ସେ ଆସିଲଣି ମାଛ ଆଣିକି। ମାଛ ଆଣିବାକୁ ଯେହେତୁ ଯାଇଥିଲେ, ଆଉ କ'ଣ ଆଣିକି ଆସିଛନ୍ତି ଚାଲନ୍ତୁ ଦେଖିବା। କ'ଣ ଆଣିକି ଆସିଛ? କ୍ୟାଲେଣ୍ଡର। କ୍ୟାଲେଣ୍ଡର ଆସିଗଲା ନୂଆ ବର୍ଷ ପାଇଁକା। ଯାହା ହଉ, କ୍ୟାଲେଣ୍ଡର ଆସିଗଲା।
ମାଛ ଗୋଦାମ ବାଲା ଦେଇଛି ଆଉ ମାଛ ଚିକେନ ଗୋଦାମ।
ମାଛ ଗୋଦାମରୁ ମିଳିଛି, ମାଛ ଗୋଦାମରୁ ମିଳିଲା କ୍ୟାଲେଣ୍ଡର। ଯାହା ହଉ, ନୂଆ ନୂଆ ସକାଳୁ ସକାଳୁ ନେଇକି ଆସିଲ ଭାରି। ଦାନ୍ତ ଘଷିଛ ନା ନାଇଁ? ଦାନ୍ତ ଘଷିନା?
ଦାନ୍ତ ଘଷିଛି, ଖାଇ ଦେଇଛି ନା।
ଖାଇ ଦେଇଛ? ଆମ ଏଠି କାହିଁକି ପିଠା କରିକି ଥୋଇଛି?
ଖାଇବା ଆଉ ଟିକେ ଗଲେ।
ମାନେ ମୁଁ ପିଠା କରି ଥୋଇଛି, ଚକୁଳି ପିଠା, ସରୁ ଚକୁଳି ପିଠା ସକାଳୁ ସକାଳୁ କରିକି ଥୋଇଛି। ମାନେ ଖାଇକି ନେଇ ପଳେଇ ଆସିଲଣି।
ଦୋକାନଟା ଖୋଲିଦେଇ ଖାଇବା। ଭାଇନା ହୋଟେଲ ପାଇଁ ଦେଇଦେବା ମାଛ।
ମାଛ ହଉ, କଟାକଟି କରି ଦେଇଦିଅ।
କାଟିଦେବା।
ଶିବୁନା ଯିବ ପୁରା ଆଣିବାକୁ ଟିକେ କ'ଣ ଘୁଗୁନି ଆଣିବାକୁ ଯିବ।
ଏଇଟା କ'ଣ?
ଗାଡ଼ିଟା ଦିଅ, ଚାବି ଦିଅ ଟିକେ।
କ୍ୟାଲେଣ୍ଡର ଦେଲେ କି?
କ୍ୟାଲେଣ୍ଡର ଆସିଲା ସକାଳୁ ସକାଳୁ ନୂଆ ବର୍ଷ ପାଇଁକା। ହେଲା, ହଉ, ଥୋଇଦିଅ, ଚାଲ। ଖାଇବନି ତ କହୁଛ ଆଉ।
ଦୋକାନଟା ଖୋଲିକି ଆଉ
କାଟିଦେଲ, ମୁଁ ଯିବି।
ଏ ପୁଷି ଆଇଲା, ପୁଷି ପୁଷି ଗଲା ଦୋକାନ ଭିତରକୁ।
ଆଉ ମ୍ୟାମ୍, କ'ଣ ହେଇଛି, କ'ଣ ହେଇଛି ଦେଖେ।
ଏଇ ଆଖିରେ ବସିଗଲା ବସିକିରି ଯୋଉ ଅଦା ଛେଚୁଥିଲି।
ଯୋଉ ଏଇ ଯୋଉ ଅଦା ଛେଚୁଥିଲି ବସିଲା।
ଅଦା ଛେଚୁଥିଲି, ବସିଗଲା ଯେ।
ଲଙ୍କା ମତ କ'ଣ ଛେଚୁଥିଲୁ ନା କ'ଣ?
ଲଙ୍କା ନୁହଁ।
ଆଉ ନାଲି ପଟି କ'ଣ ଯୋଉ ଲୁହ ବାହାରୁଛି କ'ଣ?
ଲୁହ କେତେ ବାହାରିଲାଣି ଦେଖୁନୁ।
ଆରେ, ଏତେ ଲୁହ କ'ଣ ବାହାରୁଛି ଏଥିରେ ଆଖିରୁ?
ଅଦା ପଶିଗଲା ବୋଧେ, ଛେଚିଲା ବେଳକୁ ଅଦା ଛିଟିକି ଗଲା ଯେ।
ନା, ହାତ ଦେଇ ସିନା ଉପରେ ଏମିତି ମୁଁ ଏମିତି ଛେଚୁଥିଲି ମାନେ।
ପଶି ହେଇଯିବ ଅଦା। ହଁ, ସେ ଥରେ ଥରେ ଛେଚି ଦିଏ, ତାକୁ କହିଲେ ଛେଚି ଦିଏ।
ମୋ ମାନେ ମୁହଁରେ ମାଡ଼ ହୁଏ ତ ଛିଟିକି ପଡ଼େ।
ଆଖିରେ ତ ନାହିଁ।
କିଛି ନଥିବ, ସେ ମାଡ଼ ହେଇକି ଯୋଉ ଯାଇଛି।
ପାଣି ପଡ଼ିଯାଇଥିବ, ଅଦା ପାଣିଟା ଦେଲୁ।
ହଁ।
ହେଇଠି ପରା, ଏଇଠି ଗାଲରେ ଛିଟିକିଛି।
ଓହୋ, ହଁ, ଗାଲରେ ତ ଲାଗିଛି ଗୋଟେ।
ମାନେ ମୋ ଛୋଟ ଛୋଟ ହେଇଗଲାଣି। ମାନେ ସେଠି ମାନେ କଷିକି ଯେତେବେଳେ ପଡ଼ିଗଲା, ମୋ ଜୀବନ ଚାଲିଗଲା ସେଠି। ଏତେ ଜୋରେ ପାଟି କରିଦେଲି।
ଓହୋ, ମୁଁ ସେଇ ଯୋଉ କହିଲି ମୁଁ କ'ଣ ହେଲା, କ'ଣ ହେଲା ବୋଲି।
ଦୌଡ଼ିଛୁ ସେଇଠୁ।
ହଁ ବା, ଆଉ ବାହାରିଲା ନାହିଁ ତ, ବେଶୀ ଜଣା ପଡୁନି ତ।
ନାଇଁ।
ନା, ସିଏ ଲଙ୍କା ଫଙ୍କା ତା ଦେହରେ କ'ଣ ପଡ଼ିଥିଲା ନା କ'ଣ?
ପୋଡୁଛି ଖାଲି। ଖାଲି ଅଦା।
ଖାଲି ଅଦା ଚକଟି।
ପାଣିରେ ଧୋଇ ଦଉନୁ ଆଖିଟା।
ଖାଲି ପୋଡ଼ା ହଉଛି ଲୋ।
ଏ ଅଦା ପୋଡ଼ା ହଉଛି ନା, ମୋ ଲଙ୍କା ପଡ଼ିଥିଲା ଆଉ କ'ଣ ହେଇଥାନ୍ତା?
ଅଦା ବୋଇଲେ ଏଇଠି ବା ଛେଚୁଥିଲି ଏଇଠି।
କୋଉଠି? ଏଇଠି ଛେଚା ହଉଥିଲା? ଓହୋ, ଏଇଥିରେ ଏମିତି ଛେଚା ହଉଥିଲା ବେଳେ ଏଠି ଲଙ୍କା ବି ଥୋଇଛି, ଲଙ୍କା ଯାଉ ଛେଚା ହେଇନି ତା ଦେହରେ ନହେଲେ।
କାଲି ଫୋପାଡ଼ି ଦେଇଛି କଷିକି ସେ ଇଏଟାକୁ, କାଠିଟାକୁ। ଏଇଟା କାଟିକି ଥୋଇଛି କୋବି ହେରିକା ସବୁ।
କୋବି ଆଳୁ କଟା ହେଇକି ଥୋଇ ଦେଇଛି ନା?
ଏଠି ଥୋଇଛି, ଅଦାଟା ଛେଚୁଥିଲି।
ଅଦା ପେଷ୍ଟଟା ଏବେ ଛେଚା ହଉଥିଲା, ହେଲେ ସେଥିରେ ପଳେଇବ।
କାଲି ବୋଲି କଷିକି ଫୋପାଡ଼ି ଦେଇଛି, ଯିଏ ଥାନ୍ତା ତା ଗୋଡ଼ରେ ବି ପଶି ମାନେ ଛେଚି ଦେଇଥାନ୍ତା। ଆଉ ଦେଖା ହେଲାନି କିଛି, ଅନ୍ଧାରମୟ ହେଇଗଲା।